ଶାଗ ରାଇରେ ବାଳା ତୋରି ପାଇଁ ରାତି ଅଧେ ମାଡ଼ ମାଇଲୁ କଞ୍ଚି କୋଲପ ଦେଇ। ରାଇରେ ବାଳା ତୋରି ପାଇଁ ରାତି ଅଧେ ମାଡ଼ ମାଇଲୁ କଞ୍ଚି କୋଲପ ଦେଇ।
ଆଜି ଆମର କ'ଣ ରେସିପି ମା? ଆଜି ଆମେ କ'ଣ କରିବା?
କ'ଣ କରିବା?
କ'ଣ କରିବା ଆଜି? ମଦରଙ୍ଗା ଶାଗ ରାଇ।
ଶାଗ ରାଇ।
ତ ସେଥିପାଇଁ ମା ଆଜି ଆସିଛି। ଏଇ ଆମେ ତୋଳିବୁ ଏବେ ମଦରଙ୍ଗା ଶାଗ, ଯାହାକି ଆମ ବାରିରେ ହେଇଛି। ମା ସବୁ ଏଇଆ ତୋଳୁଛି। ଏଇ ଦେଖିପାରୁଥିବେ ସବୁ ମଦରଙ୍ଗା ଶାଗ ସେ ତାର ଛିଡ଼ଉଛି ଆଉ ରଖିଛି। ଗୋଟେ ବଢ଼ିଆ ରେସିପି। ଆପଣ ଯଦି ଘରେ ବି କରି ଦେଖିବେ ଆମ ଭିଡ଼ିଓ, କରି ଖାଇବେ, ବହୁତ ସୁନ୍ଦର ଲାଗିବ। ମୁଁ ତ ଖାଏ ସବୁବେଳେ, ମୋ ମା କରେ।
ଏଇ ମଦରଙ୍ଗା ଶାଗ, ମଦରଙ୍ଗା ଶାଗ, ମଦରଙ୍ଗା ଶାଗ।
ହଉ।
ଦେଖୁଛ, ମୁଁ କେତେ ବର୍ଷର ବୁଢ଼ୀ? 90 ବର୍ଷ, 90 ବର୍ଷ।
ଚାଲ। ତମେ ଦେଖିପାରୁଥିବ ମା ଏଠି ମଦରଙ୍ଗା ତାକୁ ସବୁ ରଖିଛି। ତା ସହିତ ଆମର ରହିଛି କ'ଣ ନା ପିଆଜ, ରସୁଣ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ସାଇଜ୍ ସୋରିଷ ତେଲ। ସେ ଏବେ କରିବ ଆଉ ସୁନ୍ଦର ଲାଗିବ। ତ ଦେଖନ୍ତୁ କେମିତି ତାକୁ ପ୍ରସ୍ତୁତ କରୁଛି। ଆପଣ ନିଜେ ଘରେ ତିଆରି ଖାଇବେ, ବହୁତ ସୁନ୍ଦର ଲାଗିବ, ଭଲ ଲାଗିବ।
ଖାଇବା କଥା ଆଉ